ୟୁଜିସି ପାଠ୍ୟକ୍ରମରେ ସ୍ଥାନ ପାଇବ ଭୀମଭୋଇଙ୍କ ଜୀବନୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକରେ ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଢ଼ାଖୋଲ ଜନସାଧାରଣ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ପଥପ୍ରାନ୍ତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକଙ୍କ ସଭାପତିତ୍ୱରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସବଡିଭିଜନ ପାଖରେ ବୌଦ୍ଧ ସବଡିଭିଜନ, କୁଚିଣ୍ଡା, ଦେଓଗଡ଼, ଆଠମଲ୍ଲିକ, ଇଏ ଚାଷୀ, ବୁଣାକାର, ହସ୍ତଶିଳ୍ପୀ ଏଇମାନଙ୍କର ଅଞ୍ଚଳରେ ଭାରତକୁ କୋଉ ଭଳି ଆତ୍ମନିର୍ଭର କରାଯାଇପାରିବ। ମୁଁ ଆଜି ଏଇଠୁ ଆଠମଲ୍ଲିକ ଯିବି, କିଶୋରନଗର ବ୍ଲକର ଜୟରାଟ ଗାଁକୁ ଯିବି। ସମାଜର ବଞ୍ଚିତ ବର୍ଗ ଲୋକଙ୍କ ଦ୍ୱାରା ବୁଣା ଯାଉଥିବା ଲୁଗାକୁ କିଣିକି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଚରିତାର୍ଥ କରିବା। ଆମେ ସମସ୍ତେ ଅକ୍ଟୋବର ମାସରେ ଦଶହରା ଦୀପାବଳି ବେଳେ ଆତ୍ମୀୟମାନଙ୍କୁ ଗାମୁଛାଟିଏ ହଉ, ହାତ ବୁଣା ଗାମୁଛାଟିଏ ହଉ, କାରଣ ଗୋଟିଏ ହାତ ବୁଣା ଗାମୁଛା ମାନେ ଦୁଇଟି ପରିବାର ରୋଜଗାର। ଏ ପ୍ରକାର ଏକ ନୀତିକୁ ଆପଣେଇବା, ଦେଶକୁ ସ୍ୱାବଲମ୍ବୀ କରିବା। ବନ୍ଧୁଗଣ, ସେ ଅବସରରେ ମୁଁ ଗତକାଲି ରେଢ଼ାଖୋଲରେ ପହଞ୍ଚିକି ଆଜି ଆଠମଲ୍ଲିକ, କିଶୋରନଗର ଦେଇକି ଅନୁଗୁଳ ଆଡ଼କୁ ଯିବି। ଆପଣମାନେ ଏତେ ସଂଖ୍ୟାରେ ଏତେ ସକାଳୁ ଗତକାଲି ରାତି ମଝିରୁ ମଝି ରାତିରୁ ଯୋଉ ଭଳିଆ ଭାବେ ଉତ୍ସାହ ଉଦ୍ଦୀପନା ସହ ମୋତେ ସ୍ନେହ ଦେଖାଇଲେ, ମୋତେ ଆଶୀର୍ବାଦ କଲେ।
ଏହି ଉତ୍ସବରେ ମନ୍ତ୍ରୀ କହିଲେ ଯେ ୟୁଜିସି ପାଠ୍ୟକ୍ରମରେ ସନ୍ତକବି ଭୀମଭୋଇଙ୍କୁ ଅଗ୍ରାଧିକାର ଦିଆଯିବା ସହ ଉଚିତ ଗବେଷଣା କରାଯିବ ଓ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭୀମଭୋଇଙ୍କ ନାମରେ ଚେୟାର ପ୍ରତିଷ୍ଠା କରାଯିବ ଓ ହସ୍ତତନ୍ତ ଓ ବୟନଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଦଶହରା ଦୀପାବଳି ପର୍ବମାନଙ୍କରେ ଗୋଟିଏ ହାତବୁଣା ଗାମୁଛା ନିଜ ଆତ୍ମୀୟମାନଙ୍କୁ ଦେବା ପାଇଁ କହିବା ସହ ଗୋଟିଏ ହାତବୁଣା ଗାମୁଛା ଦୁଇଟି ପରିବାର ରୋଜଗାର ପନ୍ଥା ବୋଲି କହିଥିଲେ। ଗତ ବିଳମ୍ବିତ ରାତିରେ ପୁରୀ ହାଟିଆ ଟ୍ରେନରେ ଆସି ରେଢ଼ାଖୋଲ ଷ୍ଟେସନରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରି ପଛଟି ଆଣି ପୂର୍ବ ବିଭାଗ ଡାକବଙ୍ଗଳାଠାରେ ରାତ୍ରି ଯାପନ କରିଥିଲେ। ସକାଳୁ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷଙ୍କୁ ସାକ୍ଷାତ କରିଥିଲେ। ସେଠାରୁ ଏକ ପଦଯାତ୍ରାରେ ବାହାରି ଗାନ୍ଧୀ ସ୍ମୃତି ସ୍ତମ୍ଭ, ସନ୍ତକବି ଭୀମଭୋଇ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଜିଲ୍ଲା ସଭାପତି ଶିରୀଷ ପଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଘଟେଇ, ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଶ୍ୱିନୀ ମାଝୀ, ଉପସଭାପତି ଅନିଲ ପୃଷ୍ଟି, ଢେଙ୍କାନାଳ ବ୍ଲକ ସାଂସଦ ପ୍ରତିନିଧି ଶିବରାମ ସାହୁ, ଢେଙ୍କାନାଳ ନଗର ସଭାପତି ରାମନାଥ ମହାପାତ୍ର, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ସାହୁ, ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ସୁଷମା ମୁଣ୍ଡା, ରାଜେନ୍ଦ୍ର ପ୍ରସାଦ ବୈଠାରୁ, ନରେନ୍ଦ୍ର ମଲ୍ଲିକ, ନଗର ଯୁବମୋର୍ଚ୍ଚା ସଭାପତି ଅମର ସିଂ, ମହିଳା ମୋର୍ଚ୍ଚା ସଭାପତି ମଞ୍ଜୁଲତା ପ୍ରଧାନ, ଉପସଭାପତି ଚିଲି ବହିଦାର, କଳ୍ପନା ନାୟକ, ଉଦୟ ପ୍ରତାପ ସିଂ, ପାରସ ଭଞ୍ଜ, ରବି ରଥ, ଭୀମଭୋଇ ମଣ୍ଡଳ ସଭାପତି ମନୋଜ ପ୍ରଧାନ, ସୌରଭ ବାଗ, ସୌମ୍ୟରଞ୍ଜନ ଶାସନୀଙ୍କ ସମେତ ରେଢ଼ାଖୋଲ ବିଧାନସଭା ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଓ ରେଢ଼ାଖୋଲ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।